ମୁଖ୍ୟମନ୍ତ୍ରୀଙ୍କ ଗାଁ ପାଖରେ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଲୋକ। ହଁ ଆଜ୍ଞା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦୁଝର ସଦର ବିଧାୟକ ମୋହନ ଭାଇ, ତା ନିର୍ବାଚନ ମଣ୍ଡଳୀରେ ତା ଗାଁ ପାଖାପାଖିରେ ଏବେ ବି ଆଦିବାସୀ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପିଇବାକୁ ଟିକେ ପାଣି ନାହିଁ ଏବଂ ତାଙ୍କ ସାହିକୁ ଯିବାକୁ ବିଲକୁଲ ରାସ୍ତା ହିଁ ନାହିଁ। ରୋଜଗାର ଫୋଜଗାର କିଛି ନାହିଁ, କାଠପତ୍ର ବିକ୍ରି କରି ଜୀବନଯାପନ କରନ୍ତି। ଆଉ ଅନ୍ଧଭକ୍ତ ଗୋବରଖିଆ ଗାଣ୍ଡୁମାନଙ୍କର ଛାତି ଫାଟି ଯାଉଛି। 10 ଲକ୍ଷ ଟଙ୍କା ଡିଏମ୍ଏଫ୍ ଫଣ୍ଡରୁ ଖାଇଗଲେ। ମୋ ପଛପଟେ ଯେଉଁ ସିଣ୍ଟେକ୍ସ ଦେଖାଯାଉଛି, ଏଇଟା ନାଁକୁ ମାତ୍ର ତିଆରି କରାଗଲା ଏବଂ ଏଇଠୁ 10 ଲକ୍ଷ ଟଙ୍କା ହରିଲୁଟ୍ କରାଗଲା। ମୁଁ ଆପଣଙ୍କୁ ଦେଖେଇବି। ମୁଁ ଛିଡ଼ା ହେଇଛି ଝୁମ୍ପୁରା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର କାଶିଆ ଗାଁର ଉପର ସାହି, ଯେଉଁଟାକୁ ସଣ୍ଡା ସାହି ବୋଲି କୁହାଯାଏ। ଏହି ସାହିରେ କମ୍ ସେ କମ୍ 10-12 ପରିବାର ଏଠି ରହନ୍ତି ଆଉ ଏମାନଙ୍କର ପିଇବା ପାଣି ନାହିଁ। ଏଇ ଯେଉଁ ନଳକୂଅଟା ଆପଣ ଦେଖିପାରୁଛନ୍ତି ପଛରେ, ସେ ନଳକୂଅରୁ ପୁରା ଖରାପ ପାଣି ବାହାରୁଛି। ସେମାନେ ପାଖରେ ଯାଉଥିବା ଗୋଟିଏ ଛୋଟିଆ ନାଳରୁ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ପିଇବା ପାଣି ଯୋଗାଇ ଦେବା ନାଁରେ ଡିଏମ୍ଏଫ୍ ଫଣ୍ଡର ଟଙ୍କାକୁ 10 ଲକ୍ଷ ଟଙ୍କା କେମିତି ହରିଲୁଟ୍ କରାଯାଇଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଇ କାଶିଆ ଉପର ସାହିକୁ ପଳେଇ ଆସିଛି। ଆସନ୍ତୁ ଦେଖିବା। ଏଇ ଯେଉଁ ନଳକୂଅଟା ଆପଣ ଦେଖୁଛନ୍ତି, ଏଇ ନଳକୂଅଟା ପୁରା ପୂର୍ବରୁ ହେଇଥିଲା। ଏଇ ଯେଉଁ ସିଣ୍ଟେକ୍ସ ସେମାନେ ବସେଇଛନ୍ତି, ୟା ପୂର୍ବରୁ ଏଇ ନଳକୂଅଟା ହେଇଥିଲା, ବୋରିଂ କରାଯାଇଥିଲା ଆଉ ଏଇଥିରେ ଲୋକମାନେ ପାଣି ପିଉଥିଲେ। ଏଇ ପାଣି ପୁରା ଏବେ ମାନେ ପୁରା ଅଳିଆ ପାଣି ବାହାରୁଛି, ସଫା ପାଣି ଏଇଟା ଯେଉଁଟାକି ପିଇ ହେବ ନାହିଁ। ସେଥିପାଇଁ ଏଇ ପାଣିକୁ କେବଳ ବାସନପତ୍ର ମଜାମଜିରେ ବ୍ୟବହାର କରାଯାଉଛି। ଆଉ ଏଇଟା ଏ ଯେଉଁ ସିଣ୍ଟେକ୍ସ ଯେଉଁ ତିଆରି ହେବା ପୂର୍ବରୁ ଏ ନଳକୂଅଟା ଥିଲା, ଏଇଠି ଲୋକମାନେ ପିଉଥିଲେ। ଏମାନେ କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଜିଲ୍ଲା ପ୍ରତିଷ୍ଠାନ କେନ୍ଦୁଝର, ଯେଉଁଟାକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଟଙ୍କାରେ 10,23,000 ଟଙ୍କାରେ ଏଇଟାକୁ ତିଆରି କରାଗଲା। କ୍ୟାମେରାମ୍ୟାନ୍ କହିବି ମୁଁ ଆଉ ଟିକେ ପାଖକୁ ଆସନ୍ତୁ। 10,23,000ରେ, 10,23,000ରେ କାଶିଆ ଉପର ସାହି ଏଇଟା ତିଆରି କରାଯାଇଛି 2019ରେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ। କେବଳ ସିଣ୍ଟେକ୍ସ ଗୋଟେ ଲଗେଇ ଦିଆଗଲା, ସୋଲାର ଚାରିଟା ତିଆରି କରି ଦିଆଗଲା ଏବଂ ଏଇ ଯେଉଁ ପିଲର ଫିଲର ସବୁ କ'ଣ ତିଆରି କରାଗଲା। ଏତିକିରେ ତାଙ୍କର 10 ଲକ୍ଷ ଟଙ୍କା ବିଲ୍ କରି କରି ଖାଇଗଲେ, ଆଉ କିଛି କରିନାହାନ୍ତି। 2019ରୁ 2023 ବେଳକୁ ୟାର କିଛି ନାମନିଶାନ ନାହିଁ, ୟାର ଅବସ୍ଥା ନାହିଁ। ଆଉ ଏଇଟା ଅକାମୀ ହୋଇପଡ଼ିଛି। କେବଳ ଗୋଟେ ଦେଖାଣିଆ ଏବଂ 10 ଲକ୍ଷ ଟଙ୍କାକୁ ଉଠାଇ ଦିଆଗଲା ଆଉ ସେଇଟାକୁ ନିଜ ପକେଟରେ ଭର୍ତ୍ତି କରିଦେଲେ। କିଛି ଅଫିସରମାନେ ନେଇଗଲେ, କିଛି କଣ୍ଟ୍ରାକ୍ଟର ନେଇଗଲା, ଲୋକାଲ ନେତାମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ଏମିତି କରିକି 10 ଲକ୍ଷ ଟଙ୍କା ହରିଲୁଟ୍ କରିଦେଲେ ପିଇବା ପାଣି ଯୋଗାଇ ଦେବା ନାଁରେ। ଆମ ସାଙ୍ଗରେ କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା ମାଉସୀ, ତୁମ ନାଁଟା କ'ଣ?
ଚାନ୍ଦନୀ ମୁଣ୍ଡା।
ଚାନ୍ଦିନୀ ମୁଣ୍ଡା। ଆଚ୍ଛା, ପାଣି ଏବେ କେଉଁଠୁ ପିଉଛ?
ଏଗା ପୁରା ମଇଳା ପାଣି ପିଉଛୁ। ସେଇଗାରେ ଭାତ ରାନ୍ଧୁଛୁ ବେଳେ ହଳଦିଆ ହେଇଯାଉଛି।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ନଳକୂଅଟା, ଏ ନଳକୂଅଟା ପୂର୍ବରୁ ଥିଲା ନା ଏ ସିଣ୍ଟେକ୍ସଟା ପୂର୍ବରୁ ଥିଲା?
ଏଇ ସିଣ୍ଟେକ୍ସଟା ପରେ ଆସିଛି, ନଳକୂଟା ଆଗରେ ଥିଲା।
ନଳକୂଅଟା ଆଗରେ ଥିଲା?
ହଁ।
ହୁଁ ହୁଁ
ପରେ ଏଟା ବନେଇଛନ୍।
ଏ ସିଣ୍ଟେକ୍ସଟାକୁ ପରେ ବନେଇଛନ୍ତି?
ହଁ, ପରେ ବନେଇଛନ୍।
ଆଚ୍ଛା, କେଉଁମାନେ ବନେଇଛନ୍ତି ତମେ ଜାଣିଥିଲ?
ନାଇଁ ଜାଣି।
ଜାଣିନାହିଁ। ହୁଁ ହୁଁ ଆଚ୍ଛା, ତୁମର ନାଁ କ'ଣ? ତୁମର ନାଁ କ'ଣ?
ଆମର ନାଁ ଆଲନ୍ତି।
ଆଚ୍ଛା, ଏଇ ଯେଉଁ ଖରାପ ପାଣି ତ ଏଠି ତ ଖରାପ ପାଣି ବାହାରୁଛି, ଏଇ ପାଣିକୁ ତୁମେ କ'ଣ କରୁଛ?
ଏ ପାଣି ଆମେ ବେଲା ବାସନ ମାଜୁଛୁ।
ହୁଁ ହୁଁ
ଭାତ ବି ପାଣି ନାହିଁ ବଳେ।
ଭାତ ରାନ୍ଧୁଛୁ ହେଲେ ତାକୁ ସବୁ ମଇଳା ପାଣି ହେଇଯାଉଛି ଆଉ।
ଏଇ ଯେଉଁ ସିଣ୍ଟେକ୍ସରୁ ପାଣିଟା ବାହାରୁ ନାହିଁ, ମାନେ ଏଇ ଯେଉଁ ସିଣ୍ଟେକ୍ସ ତାଙ୍କର କିଛି କାମ ଦେଉନାହିଁ, ଏଇଟା କେତେ ଦିନ ହେଇଗଲାଣି?
ଏଟା 3 ବର୍ଷ ହେଲାଣି।
3 ବର୍ଷ ହେଲାଣି।
ହୁଁ।
ମାନେ ଏବେ ପୁରା ନଦୀରୁ ପାଣି ପିଉଛ?
ହଁ, ନଦୀରୁ ପାଣି ପିଉଛୁ ହେଲେ ଆଉ ରୋଷେଇ କରିବା ସବୁ ସେ ନଦୀରୁ।
ନଦୀରୁ ହିଁ?
ନଦୀରୁ।
ପାଣି ବି ପିଉଛୁ, ଗାଧବାର ବି ଗାଧୁଛୁ ସେଇଠି।
ସେଠି ଗାଧେଇବାକୁ ବି ସେ ନଦୀରୁ ଯାଉଛୁ।
ଆପଣମାନେ ଶୁଣୁଛନ୍ତି ଯେ ଏମାନେ ନଦୀରୁ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ତାଙ୍କର ଗାଁରେ ଆଉ ଗୋଟେ ମଧ୍ୟ ନଳକୂଅ ଥିଲା, ସେ ବି ଅଚଳ ହେଇଯାଇଛି, ସେ ବି ଆଉ କାମ କରୁନାହିଁ, ସେଥିରେ ବି ପାଣି ବାହାରୁନାହିଁ। ଏମାନେ ନଦୀରୁ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ତାର ନିଜର ଗାଁ ପାଖାପାଖି ଅଞ୍ଚଳର ଲୋକ, ଝୁମ୍ପ୍ରା ବ୍ଲକ ମଲଦା ପଞ୍ଚାୟତର କାଶିଆ ଗାଁ, ଯେଉଁଟାକି ଗୋଟେ ଜଙ୍ଗଲ ଭିତରେ ଥିବା ଗାଁ। ଆଉ ସେଇ ଗାଁକୁ କାହାର ନଜର ନାହିଁ। ଖାଲି ଇଲେକ୍ସନ୍ ବେଳେ ତାଙ୍କର ଭୋଟ କେମିତି ଆସିବ ଆମ ପାର୍ଟିକୁ, ଆମେ ଜିତିବୁ, ସେଥିପାଇଁ ତାଙ୍କର ଚିନ୍ତା, ତାରପରେ କାହାର ଚିନ୍ତା ନାହିଁ। ଏଠାକାର ନା ଲୋକାଲ ନେତା, ଯେଉଁମାନେ ପଞ୍ଚାୟତ ସ୍ତରୀୟ ନେତା, ସରପଞ୍ଚ, ସମିତି ସଭ୍ୟ, ନା ଏମାନେ ଚିନ୍ତା କରୁଛନ୍ତି ଆଦିବାସୀ ଲୋକଙ୍କ ପାଇଁ, ନା ଆମର ବିଧାୟକ ଯିଏ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଚିନ୍ତା କରୁଛି। କେହି ଚିନ୍ତା କରିବାର ନାହିଁ। ଏଠି ଲୋକମାନଙ୍କର ଅବସ୍ଥା ପୁରା ଦୟନୀୟ, ଆଉ ଏଇ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ସେମାନେ। ଏବେ ବି ଆପଣ ଚିନ୍ତା କରନ୍ତୁ, 80 ବର୍ଷ ହେବାକୁ ଯାଉଛି ଭାରତ ସ୍ୱାଧୀନ ହେଲା ପରେ ଆମ ନିର୍ବାଚନ ମଣ୍ଡଳୀର ଜଣେ ମୁଖ୍ୟମନ୍ତ୍ରୀ ହେଲା, କିନ୍ତୁ କ'ଣ ହେଇଗଲା ସେଇଠୁ? ଆଦିବାସୀ ଏଇ ଲୋକଙ୍କର କ'ଣଟା ପରିବର୍ତ୍ତନ ହେଇଛି ଆଜି ପର୍ଯ୍ୟନ୍ତ? ତିନି ତିନି ଥର ବିଧାୟକ ହେଲା, କିଛି ନାହିଁ। ଆଜି ବି ଏଇ ଲୋକମାନେ ଆମ ମୁଖ୍ୟମନ୍ତ୍ରୀର ତାର ନିଜର ସମ୍ପ୍ରଦାୟର ଲୋକମାନେ ମୌଳିକ ସୁବିଧା ଟିକେ ପାଇପାରୁନାହାନ୍ତି। ମୌଳିକ ସୁବିଧା, ରାସ୍ତା ନାହିଁ ଏ ସାହିକୁ କି ପିଇବା ପାଣି ନାହିଁ। ଏଇଭଳିଆ ସ୍ଥିତି ଆମ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ। ମଉସା, ତୁମ ନାଁ କ'ଣ?
ଦିଲୀପ ସିଂ ବିରୁଆ।
ଦିଲୀପ ସିଂ ବିରୁଆ।
ହଁ।
ଆଚ୍ଛା, ଏଠି ତୁମର କ'ଣ ସବୁ ସମସ୍ୟା ଅଛି?
ହଁ।
ସମସ୍ୟା କ'ଣ ହେଉଛି?
ସେ ପରା ସେ ଆମର ପାଣିର ଅସୁବିଧା। ପାଣିର ଅସୁବିଧା, କିନ୍ତୁ ଆମେ ଛୋଟ ବଡ଼ କିନ୍ତୁ ଆମେ ନଦୀରେ ପାଣି ଖାଉଥିଲୁ ଆଜ୍ଞା। କିନ୍ତୁ ଏଟା ମାନେ କିନ୍ତୁ ଯେମାନେ ପଡ଼ିଲେ କେମାନେ କଲେ, କିନ୍ତୁ ଆମର କିନ୍ତୁ ବନା ପାଇଁ କେହି ଆସୁନାହାନ୍ତି। ଏଇ ପାଣିଟା ଖାଇଲେ କିନ୍ତୁ ହଳଦିଆ ବାହାରୁଛି, ଆଉ ଭାତ ରାନ୍ଧିଲେ ହଳଦିଆ ହେଇଯାଉଛି। ଆଉ ରାସ୍ତା ବି ଆମର ନାହିଁ, ଯିବା ରାସ୍ତା ନାହିଁ, କିଏ ଷ୍ଟାଣ୍ଡ କିଏ ଡେଲିଭରି ହେଲା କି ହେଲା ଜ୍ୱର ହେଲା, ସେ ରାସ୍ତା ବି ନାହିଁ ଆଜ୍ଞା।
ମାନେ ଆପଣ କହୁଛନ୍ତି ଯେ ଛୋଟବେଳୁ ଆପଣ ନଦୀରୁ ହିଁ ପାଣି ପିଇ ଆସୁଛନ୍ତି?
ଆମେ ବହୁତ ଛୋଟରୁ, କିନ୍ତୁ ଆମେ ଯେମିତି ଚାଲି ବୁଲା କରୁନୁ, ସେଥିରୁ ଆମେ ବାହାର ବୋହି କରି ଆଜ୍ଞା ଆମେ ଖାଉଛୁ ପାଣିଟା।
ଆଉ ଏଠି ତୁମର ସବୁ ଲୋକମାନେ କ'ଣ କାମ ଦାମ କରନ୍ତି, କେମିତି ଚଳନ୍ତି?
ଏଠି ବୋଲେ ଆପଣ ଯାହା ବୃତ୍ତି ଗାଉଁଲିରେ ଯେମିତି ମିଳିବେ, ସେ ଗାଇଁତା ଧରି କରି କ'ଣ କିଛି କାଟ ପାଟ କ'ଣ ସେଇଗା ଆପଣ ଯେ ସେମାନେ ଘର ଯୋଡ଼ାଇ ସେମାନେ କେମିତି ଗରା ମାଟି ଏମିତି ଆପଣ ସେମିତି କଟୁଛନ୍ତି ଖାଉଛନ୍ତି ଆଜ୍ଞା। ଆଉ ଗରିବ ଲୋକ କେମିତି ତାଙ୍କର ଜମି ବାଡ଼ି ଅଛି, କିନ୍ତୁ ଯେ ତାଙ୍କର ହେଉଛି ବାଡ଼ିଟା ନେଇଯାଉଛି, ଆଉ କିଛି ବାଡ଼ି ଫାଡ଼ି ନାହିଁ ଆଜ୍ଞା, ସେମିତି ହିସାବରେ ନାହିଁ। ସେମାନେ କିନ୍ତୁ ସେ କଟୁଛନ୍ତି ଖାଉଛନ୍ତି। ଆଉ ଯେଉଁ ଆମର ସରକାର ଯେଉଁ ଦେଉଛି, ଆମର ଭତ୍ତା ପଇସା ମିଳୁନାହିଁ କି ଆଉ କିଛି ଅଂଶୀ ନାହିଁ, କିନ୍ତୁ ଚାଉଳ ଯାହା ହେଉଛି ଯେତିକି କିଲୋ ପାଉଛି ସରକାର ଦେଉଛି ମଲଦା ପଞ୍ଚାୟତରେ, ସେଇ ହିସାବରେ ଆମେ ଚଳୁଛୁ।
ମାନେ ଶୁଣୁଛନ୍ତି ତ, ମାନେ ସେମାନେ ଛୋଟବେଳୁ ନାଳରୁ ପାଣି ପିଇ କରି ଆସୁଛନ୍ତି, ଛୋଟବେଳୁ ନାଳରୁ ପିଉଛନ୍ତି ପାଣି। ଆଉ ଦେଖନ୍ତୁ, ମୁଁ ଗୋଟେ ଘରେ ଅଛି, ଆଉ ଆଦିବାସୀ ଲୋକଙ୍କର ଏଇଭଳିଆ ରହିବା ସ୍ଥିତି, ତାଙ୍କର ସ୍ଥିତି ଏଇଭଳିଆ। ମୁଁ ଆପଣଙ୍କୁ ଦେଖେଇବି ଏ ଘରଟା ଯେ ଛୋଟିଆ ଝୁପୁଡ଼ି ଘର, ଝୁପୁଡ଼ି ଘର, ଆଉ ତାଙ୍କର ମାଟିରେ କାନ୍ଥ ତିଆରି କରିଛନ୍ତି, ଏଇଭଳି ଖଣ୍ଡେ ତ୍ରିପାଲରେ ଖଣ୍ଡେ ଛେଙ୍କିଛନ୍ତି, ଆଉ ଏଇ ଘରେ ତାଙ୍କର ଜୀବନଯାପନ କରୁଛନ୍ତି। ଏଇଭଳିଆ ଲୋକଙ୍କର ଜୀବନଯାପନ। ଆଉ ଆମ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ ମୋହନ ଭାଇ, ତାର କିଛି ବିଚାର ନାହିଁ କି ଚିନ୍ତା ନାହିଁ। ମୋର ନିଜର ଲୋକମାନେ, ନିଜର ନିର୍ବାଚନ ମଣ୍ଡଳୀର ଲୋକମାନେ, ନିଜର ସମ୍ପ୍ରଦାୟର ଲୋକମାନେ କେମିତି ଏଇ ଯେଉଁ ଦାରିଦ୍ର୍ୟ ଅବସ୍ଥାରୁ ଆଗକୁ ଆସିବେ, ସେଥିପାଇଁ ତାର କିଛି ଚିନ୍ତା ବିଚାର ନାହିଁ। ଖାଲି ସେମାନେ କେଉଁଠୁ ମାଲଟା କମେଇବେ, ପାର୍ଟି ଫଣ୍ଡକୁ ଚାନ୍ଦା ଆସିବ, ସେଇଟା ତାଙ୍କର ଚିନ୍ତା, ସେଇଟା ତାଙ୍କର ବିଚାର। ଇନଭେଷ୍ଟ ନାଁରେ ଏଇ ଆଦିବାସୀ ଲୋକଙ୍କୁ ଜମି ଛଡ଼େଇକି ବଡ଼ ବଡ଼ କମ୍ପାନୀକୁ ଦେବ, ବଡ଼ ବଡ଼ ମାନେ କମ୍ପାନୀକୁ ଦେବ, ସେ ତାଙ୍କର ବେପାର ହେବ, ମୋହନ ମାଝୀର ବି ନିଜସ୍ୱ ବିକାଶ ହେବ। ଚାନ୍ଦା ନେଇ ଧନ୍ଦା ଦେବା କାମ ଛଡ଼ା ଆଉ କିଛି ନାହିଁ ମୋହନ ମାଝୀଙ୍କର। ଆଉ ଖାଲି ଏଥିରେ ଅନ୍ଧଭକ୍ତ ଗୋବରଖିଆ ଗାଣ୍ଡୁମାନେ ଖାଲି ରାଗି ଯାଉଛନ୍ତି, ପାଗଳ ହେଇଯିବେ ଏମାନେ। ଆମେ ଆଜି ଏଇ ଭିଡ଼ିଓରେ କହିଦେଉଛେ ଯେ ଏଇ ଯେଉଁ ଅନ୍ଧଭକ୍ତ ଗୋବରଖିଆ ଗାଣ୍ଡୁମାନେ ଆମର ଯେଉଁ ଆଗାମୀ ଦିନମାନଙ୍କର ଭିଡ଼ିଓ ଦେଖି ପାଗଳ ହେଇଯିବେ ଏମାନେ। ଆଉ ଆମ ଝୁମ୍ପ୍ରା ବ୍ଲକର କର୍ମଚାରୀ ସେମାନେ ତ କେତେ ହେୟ ଜ୍ଞାନ, ସେମାନେ ଜାଣିଲେ ସୁଦ୍ଧା ମଧ୍ୟ କିଛି କରିବେ ନାହିଁ। ତାଙ୍କର କେହି ବାଳ ବି ବଙ୍କା କରିପାରିବେ ନାହିଁ। ତାଙ୍କର ବହୁତ ପାୱାର, କାହିଁକିନା ମୁଖ୍ୟମନ୍ତ୍ରୀ ଘର ପାଖରେ ତାଙ୍କର ବ୍ଲକ ଅଫିସଟା, ଗାଁ ପାଖରେ ବ୍ଲକ ଅଫିସଟା, ତାଙ୍କର ବହୁତ ପାୱାର। ସେଥିପାଇଁ ସେମାନଙ୍କର ବି କିଛି କରିବାର ନାହିଁ କି କିଛି ଶୁଣିବାର ନାହିଁ। ଆସନ୍ତୁ, ମୁଁ ଆପଣଙ୍କୁ ଆହୁରି ଦେଖେଇବି DMF fund ଟଙ୍କାକୁ କେମିତି ହରିଲୁଟ୍ କରାଯାଉଛି। ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଆପଣଙ୍କର ମୁଣ୍ଡ କାମ ଦେବ ନାହିଁ। ସେ ଉପର ସାହିରେ 2019ରେ ଗୋଟେ ତିଆରି କରାଗଲା ଏଇଭଳିଆ ସିଣ୍ଟେକ୍ସ, ତା ସହିତ ବୋରିଂ ଫୋରିଂ କିଛି କରାଗଲା ନାହିଁ। ପୂର୍ବରୁ ଯେଉଁ ନଳକୂଅଟା ଥିଲା, ସେ ନଳକୂଅରେ ସେ ମୋଟର ବସେଇ ଦିଆଗଲା ଏବଂ ସେଇଟା ହିଁ ବିଲ୍ ବନେଇ ଦିଆଗଲା ଯେ 10 ଲକ୍ଷ ଟଙ୍କା ବିଲ୍ ହେଲା। ଆଉ ସେ ପଇସାକୁ ସେମାନେ ପୁରା ହରିଲୁଟ୍ କରିନେଲେ। ଦେଖେଇଦେଲେ ଟିକେ ଆଉ ପଇସାକୁ ହରିଲୁଟ୍ କଲେ। ସେଇଟା ଖରାପ ହେଇଗଲା 2023ରେ। ଆଜ୍ଞା, ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, ଏଇଟା ପୁଣି 2022-23ରେ ନୂଆ ଏକ ଯୋଜନା ତିଆରି କଲେ, ନୂଆ ମାନେ ପ୍ରକଳ୍ପ ବା ନୂଆ ପ୍ରକଳ୍ପ ଆଣିଲେ, ଯେଉଁଟାକି 4,61,000 ଟଙ୍କାରେ, 4,61,000 ଟଙ୍କାରେ ଏଇଟାକୁ ତିଆରି କରାଗଲା। ଆପଣ ଦେଖନ୍ତୁ, 4,61,000 ଟଙ୍କାରେ ଏଇଟାକୁ ଆଉ ଥରେ ତିଆରି କରାଗଲା। ଏଥିରେ ନାଁ ଦିଆଗଲା କ'ଣ ନା କାଶିଆ ସୁନାଢି ସାହି। ଏଇ ସାହି ଗୋଟେ ସାହି, ଯେଉଁଟାକି ଉପର ସାହି ଆଉ ସୁନାଢି ସାହି, କେବଳ ଗୋଟିଏ ସାହି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗୋଟିଏ ସାହି ମାତ୍ର। ଏଠି 10-12 ଖଣ୍ଡ ପରିବାର ରହୁଛନ୍ତି। ଆଉ ସେ 10-12 ଖଣ୍ଡ ପରିବାର ପାଇଁ 2019ରେ ଗୋଟେ 10 ଲକ୍ଷ ଟଙ୍କାରେ ତିଆରି କରାଗଲା, କେବଳ ନାଁକୁ ମାତ୍ର, ବୋରିଂ ବି କରାଗଲା ନାହିଁ। ସେ ପୁରୁଣା ନଳକୂଅରେ ମୋଟର ବସାଇ ସେ ପାଣି ସପ୍ଲାଏ କରିଦେଲା। ତାପରେ ସେଇଟା ଅଚଳ ହେଇଗଲା 2023ରେ, 22-23ରେ। ସେମାନେ ସେଇଟାକୁ ରିପେୟାରିଂ କ'ଣ କରିବେ, ଆଉ ଏକ ନୂତନ ପ୍ରକଳ୍ପ ଏଇଭଳିଆ ଗୋଟେ DMF ଫଣ୍ଡରୁ ନେଇ ଆସିଲେ। ଏଇଟା ବି ଯେଉଁ ତିଆରି କଲେ 4,61,000। ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ କରିଥିଲେ ସେଥିରେ 10 ଲକ୍ଷ, ଆଉ ଏଇଟା ଯେଉଁ ତିଆରି କଲେ ଏଇଟା 4 ଲକ୍ଷ। ଆଉ ଏଇଟା ବି ଯେଉଁ ସେମାନେ କରିଲେ, ଏଇଟା ବି ସେମାନେ ବିଲ୍ ବନେଇ କରି ଖାଇଦେଲେ ସବୁ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସନ୍ତୁ, ଆପଣ ଦେଖନ୍ତୁ, ଏଇ ଯେଉଁ ନଳକୂଅଟା ଥିଲା, ଏଇ ନଳକୂଅଟା ପୂର୍ବରୁ ଥିଲା ଆଜ୍ଞା, ପୂର୍ବରୁ ଥିଲା। ଏଇ ନଳକୂଅଟା ପୂର୍ବରୁ ଥିଲା। ଏଇ ନଳକୂଅରେ ହିଁ ସେମାନେ ମୋଟର ବସେଇ ଦେଲେ। ମୋଟର ବସେଇ କରି ସେମାନେ ଏଇ ସିଣ୍ଟେକ୍ସ ବସେଇ ଦେଲେ। ନୂଆ ପ୍ରକଳ୍ପ ଅଲଗା ସାହି ନାଁରେ DMF fund ଟଙ୍କାକୁ ହରିଲୁଟ୍ କରାଗଲା। ପୂର୍ବରୁ 10 ଲକ୍ଷ ଟଙ୍କା ହରିଲୁଟ୍ କରାଗଲା ଏଇଭଳିଆ, ଆଉ ଦ୍ୱିତୀୟ ଥର 4 ଲକ୍ଷ ଟଙ୍କାର ବିଲ୍ ବନେଇ ସେଟାକୁ ବି ହରିଲୁଟ୍ କରାଗଲା। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସେଟା ତ ଅଚଳ ହେଇଯାଇଛି, ଅଚଳ ହେଇଯାଇଛି, ଏଇଟା ମଧ୍ୟ ଅଚଳ ହେଇପଡ଼ିଛି। 2022-23ରେ ଯେଉଁ ତିଆରି ହେଇଥିଲା, ଏବେ 2025-26 ବେଳକୁ ଆଉ ତା ସେ ବି କାମ କରୁନାହିଁ। ଯେଉଁମାନେ ଏଇଭଳି ଛୋଟ ଛୋଟ ପ୍ରକଳ୍ପ କରିକି ଖାଇ ପହଟିଥିବା ଲୋକମାନେ ବା ଅଫିସରମାନେ କିମ୍ବା କଣ୍ଟ୍ରାକ୍ଟରମାନେ କି ସେଇଠି ଦଲାଲି କରୁଥିବା ଲୋକମାନେ, ସେମାନେ ଏବେ ବୋଧେ ଆଉ ଏକ ନୂଆ ସେକ୍ସନ୍ କରିବେ, ଯାହା ଜଣାପଡ଼ୁଛି। ଆଉ କୌଣସି ସାହି ନାଁରେ ଏଇଠି ବସେଇ ଦେବେ, ଆଉ ସେଥିରେ କିଛି ଟଙ୍କା ଖାଇଯିବେ। ସେ 3 ବର୍ଷ ଗଲା ପରେ ସେ ବି ଅଚଳ ହେଇଯିବ। ପୁଣି ଆଉ 3 ବର୍ଷ ପରେ ଆଉ ଏକ ଅଲଗା ସାହି ନାଁରେ ଆଉ ଗୋଟେ ବସେଇବେ। ଏମିତି ତାଙ୍କର DMF fund ଟଙ୍କାକୁ କେମିତି ଲୁଟ୍ କରାଯିବ, କେମିତି ନିଜ ପକେଟକୁ ଭର୍ତ୍ତି କରାଯିବ, ସେଥିପାଇଁ ଯୋଜନା କରାଯାଉଛି। ଏଇ ଦୁଇଟା ଯାକ ଅଚଳ ହେଇପଡ଼ିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କେଉଁଭଳି ଭାବରେ DMF fund ଟଙ୍କାକୁ ହରିଲୁଟ୍ କରାଯାଇଛି, ମାନେ ହଡ଼ପ କରାଯାଇଛି, ଏଇଟା ଆପଣ ଚିନ୍ତା କରନ୍ତୁ। ଆଉ ଏବେ ଏଇଟା ଆପଣମାନେ କହିବେ ଏଇଟା ବିଜେଡ଼ି ସମୟରେ ଥିଲା, କିନ୍ତୁ ଏଠାକାର ବିଧାୟକ ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଥିଲା, ଏଇଟା ଭୁଲନ୍ତୁ ନାହିଁ। କେଉଁଭଳି ଭାବରେ ମାନେ DMF fund ଟଙ୍କାକୁ ବର୍ବାଦ ଏବଂ ନିଜ ପକେଟକୁ ଭର୍ତ୍ତି କରାଯାଉଛି, ଆପଣମାନେ ଚିନ୍ତା କରନ୍ତୁ। ଆଉ ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ DMF fund ଟଙ୍କାରୁ DMF fund ଟଙ୍କାକୁ ବହୁତ ହଡ଼ପ କରାଯାଇଛି, ତାକୁ ନେଇ ତଦନ୍ତ କରାଯିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବେ ନିଆଯିବ ମୁଖ୍ୟମନ୍ତ୍ରୀ ଆଜ୍ଞା, କେବେ ନିଆଯିବ? କେବେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ? ଆପଣ ତ ବିଧାୟକ ଥିଲେ, ଆପଣ ସମ୍ପୃକ୍ତ ଥାଇପାରନ୍ତି ବୋଧେ, ସେଥିପାଇଁ ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ହେଉଛି ଯେ ଏ ଲୋକମାନେ ପିଇବେ କ'ଣ, ସେମାନେ ପାଣି କେମିତି ପାଇବେ? ଆପଣ କାର୍ଯ୍ୟାନୁଷ୍ଠାନ କରିବେ ନ କରିବେ ସେ ଅଲଗା କଥା, କିନ୍ତୁ ଏଇ ଯେଉଁ ନିରୀହ ଆଦିବାସୀ ଲୋକମାନେ ସେମାନେ କେମିତି ପାଣି ପିଇବେ? ଆଜି ବି ଆପଣ ସେମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚେଇକି ରଖିଛନ୍ତି। ଆଉ ଲୋକଙ୍କର ସରକାର, ପୁରା ଓଡ଼ିଶା ଲୋକଙ୍କର ସରକାର, ଲୋକଙ୍କର ସରକାର ଖାଲି ଢିଣ୍ଡରା ବାଡ଼ଉଛନ୍ତି। ଲଜ୍ଜା ଲାଗିବା ଦରକାର। ଆପଣ କେମିତି ମୁହଁ ଦେଖାଇ ପାରୁଛନ୍ତି ନିଜର ଆଦିବାସୀ ଲୋକଙ୍କ ପାଖରେ? ଏଇଟା ବି ଆମକୁ ମାନେ ଖରାପ ଲାଗୁଛି। ମୁଁ ପୁରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ଯେ ମୁଖ୍ୟମନ୍ତ୍ରୀ 3 ଥର ବିଧାୟକ ଥିଲା, ଏବେ ସେ ମୁଖ୍ୟମନ୍ତ୍ରୀ ହେଇଛି। ତା ନିର୍ବାଚନ ମଣ୍ଡଳୀରେ ଲୋକମାନେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ।